ସବସ୍କ୍ରାଇବ୍ କରନ୍ତୁ ଓଡି ପେଜେସ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାନ୍ତୁ ଆମ ସହିତ ଅପଡେଟ୍ ରହିବା ପାଇଁ।
ନମସ୍କାର, ମୋ ନାଁ ଗୁଡ଼ି, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ମା ତୁମେ ଋଷ ନାହିଁ। ଏହାର କବି ହେଉଛନ୍ତି ଭାଗଵତ ସାହୁ। ସବୁ ଜାଣି ଶୁଣି ଅଜଣା ହୁଅନି, ମା ତୁମେ ଋଷ ନାହିଁ। ପ୍ରଭୁ ତ ମୋର ଦୟାର ସାଗର, ଦୁଃଖ ସେ ସହିବେ କାହିଁ। ବୋହୂ ହୋଇ ତୁମେ କାଲି ତ ଆସିଛ ଏ ଘରକୁ ନୂଆ ହୋଇ। ଭାଇ ଭଉଣୀର ପବିତ୍ର ସମ୍ପର୍କ ଅଛି ଯୁଗ ଯୁଗ ପାଇଁ। ବଡ଼ ଭାଇ ଗଲେ ମାଉସୀ ଘରକୁ ତାଙ୍କ ସଙ୍ଗେ ସାଙ୍ଗ ହୋଇ। କେମିତିକା ତୁମେ ଯାଇପାରିଥାନ୍ତ ତୁମେ ଭାଇ ବୋହୂ ହୋଇ? ହିନ୍ଦୁ ରୀତିନୀତି ନିୟମ ଆଧାରେ ଦେଢ଼ଶୁର ବଡ଼ ଭାଇ। କେହି ତ କାହାକୁ ଦେଖା ଦେଖି ନାହିଁ, ଛୁଆଁଛୁଇଁ ହୁଏ ନାହିଁ। ତୁମେ ପରା ସ୍ତ୍ରୀ ଅଟ ଅର୍ଦ୍ଧାଙ୍ଗିନୀ, ସବୁ କଷ୍ଟ ପାର ସହି। ପ୍ରଭୁ ହଳପାଣି ବଡ଼ ଅଭିମାନୀ, ଖଣିକେ ରାଗନ୍ତି ସେହି। ସେଥିପାଇଁ ସିଏ ତୁମକୁ ନେଲେନି, ଭଉଣୀକୁ ନେଲେ ନେଇ। ତେଜି ଅଭିମାନ କରମା ବନ୍ଦାଣ ପ୍ରଭୁଙ୍କ ଚରଣ ଧୁଆଇ। ଆଶା କରୁଛି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥିବ। ଏହିଭଳି ଆହୁରି ଭଲ ଭଲ କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର।